ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଶା ଫାଷ୍ଟ ଜବ୍ରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଆଜିର ନିଯୁକ୍ତି ଦେଖନ୍ତୁ, ଖ୍ରୀଷ୍ଟ ମହାବିଦ୍ୟାଳୟ କଟକ ତରଫରୁ ନିଯୁକ୍ତି ରହୁଛି, ଯାହାକି ଆପଣମାନେ ସମସ୍ତେ ଜାଣିଥିବେ, ଖ୍ରୀଷ୍ଟ କଲେଜ କଟକ। ତ ଏଇ ଯେଉଁ କଟକରେ ଆପଣଙ୍କର ନିଯୁକ୍ତି ରହୁଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ତେବେ ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ଖ୍ରୀଷ୍ଟ କଲେଜର ଅଫିସିଆଲ ୱେବସାଇଟ୍ ରହୁଛି। ଆପଣଙ୍କୁ ଯିବାର ଅଛି ଅଫିସିଆଲ ୱେବସାଇଟ୍କୁ। ନୋଟିସ୍ ବୋର୍ଡ଼କୁ କ୍ଲିକ୍ କରିକି ଆପଣମାନେ ସେଇଠୁ ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ। ନହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଇଠୁ କ୍ଲିକ୍ କରିକି ନୋଟିଫିକେସନ୍ ଡାଉନଲୋଡ଼୍ କରିପାରିବେ। ତେବେ ଡେରି ନକରି ଚାଲନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍ସ। ମୁଁ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିଦେଇଛି, ଚାଲନ୍ତୁ ଦେଖିନେବା। ତେବେ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛି ଅଫିସିଆଲ ନୋଟିଫିକେସନ୍, ଯାହାକି ଖ୍ରୀଷ୍ଟ କଲେଜ କଟକ ତରଫରୁ ନୋଟିଫିକେସନ୍ଟି ଆପଣମାନେ ଦେଖିପାରୁଥିବେ। ଏଠି ଆପଣଙ୍କର both teaching and non teaching post ପାଇଁ ରହୁଛି ଭେକେନ୍ସି। ତେବେ ଦେଖନ୍ତୁ, ଫାର୍ଷ୍ଟରେ ଆପଣଙ୍କର ଲେକ୍ଚର ଇନ୍ ଇକୋନୋମିକ୍ସ ପାଇଁ ରହୁଛି, ଯାହାର ଏଜ୍ ଲିମିଟ୍ ରହିବ 21ରୁ 32 ବର୍ଷ ବୟସ। ଏଠି ଆପଣଙ୍କର 55% ମାର୍କ ରହୁଛି ଇନ୍ PG level. ତାପରେ ସେକେଣ୍ଡରେ ଦେଖନ୍ତୁ, ଲେକ୍ଚର ଇନ୍ ଇଂଲିଶ ପାଇଁ ରହୁଛି, ଆଟଲିଷ୍ଟ 55% ମାର୍କ ରହୁଛି, PG level ରହୁଛି। ବୟସ ମଧ୍ୟରେ ଆପଣଙ୍କର ସେମ୍ ରହିଛି, 21ରୁ 32 ବର୍ଷ ବୟସ। ଲେକ୍ଚର ଇନ୍ ଫିଲୋସଫି ପାଇଁ ରହୁଛି, at least 55% mark in PG level. ତ ଏଠି ଆପଣଙ୍କର 21ରୁ 32 ବର୍ଷ ବୟସ। ତାପରେ ଦେଖନ୍ତୁ, ଷ୍ଟୋର କିପର ଇନ୍ ଫିଜିକ୍ସ ପାଇଁ ରହୁଛି। ତ ଏଠି ଆପଣଙ୍କର BSc କରିଥିବେ with physics or one of subject ରହୁଛି। ଏଠି ଆପଣଙ୍କର 18ରୁ 32 ବର୍ଷ ବୟସ ଏଜ୍ ଲିମିଟ୍ ରହୁଛି। ଷ୍ଟୋର କିପର ଇନ୍ ଜୁଲୋଜି ପାଇଁ ରହୁଛି, BSc with zoology କରିଥିବେ, ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ଲିମିଟ୍ ମଧ୍ୟ 18ରୁ 32 ବର୍ଷ ବୟସ। ତାପରେ ଦେଖନ୍ତୁ, ଲାବ୍ ଆଟେଣ୍ଡାଣ୍ଟ ଇନ୍ କେମିଷ୍ଟ୍ରି ପାଇଁ ରହୁଛି, HSC ମାନେ ଆପଣମାନେ 10th pass କରିଥିବେ। ଯେଉଁମାନେ 10th pass କରିଛନ୍ତି, ଏଇ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ, ଲାବ୍ ଆଟେଣ୍ଡାଣ୍ଟ ପାଇଁ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ ରହୁଛି 18ରୁ 32 ବର୍ଷ ବୟସ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର upper age relaxation as per government rule ହିସାବରେ ରଖାଯାଇଛି। ଆପ୍ଲାଏ ମୋଡ଼୍ ରହିବ ଆପଣଙ୍କର ଅଫଲାଇନ୍ରେ, ଯାହାକି ଆପଣମାନେ ବାଇ ହ୍ୟାଣ୍ଡରେ ଦେଇପାରିବେ ନିଜେ ଆପଣମାନେ, ଯେଉଁଟାକି କଲେଜକୁ ଯାଇକି ଆପଣମାନେ ସେଇଠୁ ସବମିଟ୍ କରିପାରିବେ। ଯାହାର ଡେଟ୍ ରହୁଛି 12/5/2021। ତ ଏଇ ଡେଟ୍ ପୂର୍ବରୁ ଆପଣଙ୍କୁ ସବମିଟ୍ କରିବାର ଅଛି। ତେବେ ଦେଖନ୍ତୁ, ଡକୁମେଣ୍ଟସ୍ ଆପଣଙ୍କର ବାୟୋଡାଟା ସହିତ ଆପଣଙ୍କର self attested photocopy of all certificate, ଯାହା ବି ଆପଣଙ୍କର ଏଜୁକେସନାଲ୍ ସାର୍ଟିଫିକେଟ୍ ରହୁଛି, ସବୁଗୁଡ଼ାକୁ ଆଟାଚ୍ କରିକି ଆପଣମାନେ ସବମିଟ୍ କରିପାରିବେ। ଏ ଯେଉଁ କଲେଜ ରହୁଛି ଆପଣଙ୍କର, ସେଇ କଲେଜରେ ସବମିଟ୍ କରିପାରିବେ। ଯାହାର ୱାର୍କିଂ ଆୱାର ରହୁଛି ଦେଖନ୍ତୁ, 10ଟାରୁ 1 PM ରହୁଛି ଆପଣଙ୍କର ଟାଇମ୍। ଏଇ ଟାଇମ୍ରେ ଆପଣଙ୍କୁ ସବମିଟ୍ କରିବାର ଅଛି। ଧ୍ୟାନ ଦେବେ, ଲାଷ୍ଟ ଡେଟ୍ ରହୁଛି 12/5/2021। ନିହାତି ଭଲ ସୁଯୋଗ ରହୁଛି। ଯେଉଁମାନଙ୍କର କ୍ୱାଲିଫିକେସନ୍ ଏଇସବୁ ରହିଛି, ତ ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଆପଣମାନେ ଆପ୍ଲାଏ କରିନିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭଲ ପାଇବାର ଗୋଟେ ଗୋଟେ ଲାଇକ୍ ନିହାତି କରନ୍ତୁ। ଏମିତିକା ଲାଟେଷ୍ଟ ଜବ୍ର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ସବୁଦିନ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ।